ଏହି କୁଞ୍ଜରେ ଆପଣ ଦେଖୁଛନ୍ତି ଶିଶୁ ଅଙ୍ଗଦଙ୍କ ଜନ୍ମ କାହାଣୀ। ମନ୍ଦୋଦରୀଙ୍କ ପାଦ ତଳେ ଅଙ୍ଗଦ ଶିଶୁଟିଏ ଅଛି ଏବଂ ମନ୍ଦୋଦରୀର ଗୋଟିଏ ପଟରେ ରାବଣ, ଅନ୍ୟ ପଟରେ ବାଳି ଠିଆ ହୋଇଛି। ଏବଂ ଆଉ ଗୋଟେ ସାଇଡ଼ରେ ଆପଣ ଦେଖନ୍ତୁ ଯେ ଏକଲବ୍ୟଙ୍କର ଶରସନ୍ଧାନ କେମିତି ତାଙ୍କ ସାଇଡ଼ରେ ମଧ୍ୟ ଅନ୍ୟ ସଖାସଖୀମାନେ ଉପସ୍ଥିତ ଅଛନ୍ତି। ଏହି କୁଞ୍ଜରେ ଆପଣ ଦେଖୁଛନ୍ତି ଦୁର୍ବାସା ଋଷିଙ୍କ ଆଶ୍ରମରେ ଦ୍ରୌପଦୀଙ୍କ ସତୀତ୍ୱ ପରୀକ୍ଷା। ଦେଖନ୍ତୁ, ଏଠାରେ ପଞ୍ଚୁ ପାଣ୍ଡବଙ୍କ ସମେତ ଦ୍ରୌପଦୀ ଓ ଶ୍ରୀକୃଷ୍ଣ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଦେବାଦେବୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠାରେ ଦ୍ରୌପଦୀଙ୍କର ସତୀତ୍ୱ ପରୀକ୍ଷା କରାଯାଉଅଛି। ଏହି କୁଞ୍ଜରେ ଆପଣ ଦେଖୁଛନ୍ତି ରାଜା ଦଶରଥ ଶ୍ରବଣ କୁମାରକୁ ଶରରେ ବଦ୍ଧ କରିଛନ୍ତି। ଆଉ ଦେଖନ୍ତୁ, ଶ୍ରବଣ କୁମାର ତାଙ୍କ ଅନ୍ଧ ପିତାମାତାଙ୍କୁ ଧରି ତୀର୍ଥରେ ବାହାରିଥିଲେ, ତ ଇତିମଧ୍ୟରେ ରାଜା ଦଶରଥ ତାଙ୍କୁ ବଦ୍ଧ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ରହୁଛି, ଗୁଡ୍ ବାଏ।